ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଜାକଲା ଓ କୁମ୍ଭାରପଡ଼ା ଗ୍ରାମ ନିକଟ ଦେଇ ପ୍ରବାହିତ ହେଉଥିବା କୁଆଁରିଆ ନଦୀ ଉପରେ ନିର୍ମିତ ହୋଇଥିବା ସେତୁଟି ଲଗାଣ ବର୍ଷା ଯୋଗୁଁ ଗତକାଲି ଅପରାହ୍ନରେ ଭାଙ୍ଗିଯାଇଛି। ଉକ୍ତ ସେତୁଟି ଖଳିସାହିରୁ ଆଡ଼କଟା ମୁଖ୍ୟ ରାସ୍ତା ଉପରେ ଯାଉଥିବାରୁ ସେତୁର ଉଭୟ ପାର୍ଶ୍ୱରେ ସମସ୍ତ ଗାଡ଼ି ମଟର ବନ୍ଦ କରାଯାଇଥିଲା। ତେଣୁ ଲୋକମାନଙ୍କର ଜୀବନଯାତ୍ରାର ଜାତାୟତ ଓ ପରିବହନ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି। ଉକ୍ତ ରାସ୍ତାରେ ଖଣ୍ଡପଡ଼ା ଖଳିସାହିରୁ ଆଡ଼କଟା ଦେଇ ଦଶପଲ୍ଲା ଗଣିଆ ଯାଉଥିବା ଶହ ଶହ ଗାଡ଼ି ମଟର ଯିବା ଆସିବା କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତ ଗାଡ଼ି ରାମଚନ୍ଦ୍ରପୁର ଛକଠାରୁ ଢୋଲମରା ଦେଇ ଗଣିଆ ଯାଇଥିବା ବାଇପାସ୍ ରାସ୍ତାରେ ପ୍ରାୟ 15 କିଲୋମିଟର ଅଧିକ ରାସ୍ତା ବୁଲିକରି ଦଶପଲ୍ଲା ଯାଉଛନ୍ତି। ଏଥିପାଇଁ ଆଖପାଖ ଅଞ୍ଚଳର ଲୋକମାନେ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଉକ୍ତ ସେତୁଟିକୁ ସଜାଡ଼ିବା ପାଇଁ ଲୋକପ୍ରତିନିଧି, ପ୍ରଶାସନ ଓ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।